ସୁନା ଚଢ଼େଇଟା କହୁଛି, ମତେ ଛାଡ଼ିଦେ, ମୁଁ ଫୁରକିନା ଉଡ଼ିଯିବି। ହ୍ୟାଲୋ, ଏ ସୁନା ଚଢ଼େଇ, ଜାଲ ବିଛେଇ ମୁଁ ତୋତେ ପରା ଅନେକ କଷ୍ଟରେ ଧରିଛି। ହ୍ୟାଲୋ, ତୋ କଅଁଳିଆ ମାଂସଟାକୁ ଚୋବାଇ ଚୋବାଇ ନ ଖାଇଲା ପର୍ଯ୍ୟନ୍ତ ମୁଁ ତୋତେ ଏତେ ସହଜରେ ଛାଡ଼ିଦେବି କେମିତି? ହ୍ୟାଲୋ, ଆ ସୋନା, ମୋ କୋଳକୁ ଆ। ଆଲୋ, ମୁଁ ବି ତୋ ହାତ ଧରି କହୁଛି, ତୁ ମୋଟେ ଅମାନିଆ ହନା। ହ୍ୟାଲୋ, ଉତ୍ତର ଗୋଲାର୍ଦ୍ଧରୁ ଦକ୍ଷିଣ ଗୋଲାର୍ଦ୍ଧ, ଭାରତୀୟ ସଂସ୍କୃତିରୁ ରୋମ ସଭ୍ୟତା ପର୍ଯ୍ୟନ୍ତ ମୁଁ ପୃଥିବୀକି ଦେଖିଛି। ହଠାତ୍ ଦିନେ ପୃଥିବୀଟା ତୋ ଭଳିଆ ଗୋଟେ ସୁନ୍ଦରୀ ନାରୀ ପାଖରେ ଅଟକି ଗଲା। ଏତେ ବଡ଼ ପୃଥିବୀଟା ନାରୀର ରକ୍ତ ମାଂସ ଭିତରେ ଲୁଚି ଥାଏ ବୋଲି ମୋର ଧାରଣା ନଥିଲା।
Stand there! କିଏ ତମେ?
ମତେ ଚିହ୍ନି ପାରୁନାହାନ୍ତି ଇନ୍ସପେକ୍ଟର? ହୋଟେଲ ଅଳକାର ଓନର ହଉଛି ମୁଁ ପ୍ରଦୀପ ପଟ୍ଟନାୟକ।
ଏ ବୁଆ, ଇଏ ତ ଉପା କଣ ମୁଖ୍ୟମନ୍ତ୍ରୀ, ଆମ ସାର୍ ତତେ ଚିହ୍ନିବେ।
ଓ I C, ତମେ ତାହେଲେ ସେଇ ପ୍ରଦୀପ ପଟ୍ଟନାୟକ।
Yes.
ଆଚ୍ଛା, ମୁଁ ଏଠିକି ଆସିବା ପୂର୍ବରୁ ଗୋଟେ ସ୍ତ୍ରୀ ଲୋକର ପାଟି ଶୁଭୁଥିଲା।
You are correct, inspector, you are correct. ମୋର ଗୋଟେ କ୍ୟାସେଟ ବାଜୁଥିଲା, କ୍ୟାସେଟ।
ଆଚ୍ଛା, ମୁଁ ଶୁଣିବାକୁ ପାଇଲି ତମେ କୁଆଡ଼େ ବାଇଜୀମାନଙ୍କୁ ନଚେଇକି ହୋଟେଲରେ ଟଙ୍କା ରୋଜଗାର କରୁଛ।
ଆରେ, ମୋ ହୋଟେଲରେ ପୁଣି ବାଇଜି ନାଚ? ଆପଣ ଭୁଲ ଶୁଣିଛନ୍ତି ଇନ୍ସପେକ୍ଟର।
What?
ହୁଏତ ଆପଣଙ୍କୁ କିଏ ଭୁଲ ଇନଫର୍ମ କରିଥାଇପାରେ।
What? ମୁଁ ପୁଣି ଭୁଲ ଶୁଣିଛି?
Yes.
ତଥାପି ତମ ଉପରେ ମୋର ସନ୍ଦେହ ହେଉଛି। ମୁଁ ଏ ହୋଟେଲକୁ ସର୍ଚ୍ଚ କରିବାକୁ ଚାହେଁ।
Why not?
ଆରେ, ତମ ଭଳି ଭଦ୍ରଲୋକ ମଣିଷ।
ଆରେ, ଆଜିକାଲି ମଦ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଟପ୍ ଟୁ ବଟମ ସମସ୍ତେ ମଦ ଖାଉଛନ୍ତି। ବାପା ପଇସାରେ ନୁହେଁ। ପ୍ରଦୀପ ପଟ୍ଟନାୟକ! ଅଭଦ୍ରଙ୍କ ଭଳି ଜମା ଚିତ୍କାର କରୁନାହିଁ ଇନ୍ସପେକ୍ଟର। କାରଣ ତୋର ମନେ ରଖିବା ଉଚିତ, ଏଇଟା ମୋ ହୋଟେଲ, ତୋ ଥାନା ନୁହେଁ।